ଆଜିର ଭିଡ଼ିଓରେ ଆମେ ଦେଖିବା ଆଇସୋଟପ୍ସର ଅର୍ଥ କ'ଣ, ଆଇସୋବାର୍ସ ମାନେ କ'ଣ ଆଉ ଆଇସୋଟନ୍ସ ମାନେ କ'ଣ। ଦେଖନ୍ତୁ, ପ୍ରଥମେ ଦେଖିବା ଆଇସୋଟପ୍ସର ଅର୍ଥ କ'ଣ। ଆଇସୋଟପ୍ସ ମାନେ ଟପ୍ସରୁ ପି, ପିରୁ କିସ? ପ୍ରୋଟନ, ମାନେ ପ୍ରୋଟନ ସଂଖ୍ୟା। ମାନେ ଯେଉଁମାନଙ୍କର ପ୍ରୋଟନ ସଂଖ୍ୟା, ମାନେ ପ୍ରୋଟନ ସଂଖ୍ୟା ମାନେ ଆଟମିକ ନମ୍ବର ସମାନ ଆଉ ଅସମାନ କିସ? ଆଟମିକ ମାସ୍, ମାନେ ସେମାନଙ୍କର ଓଜନ ଅସମାନ କିନ୍ତୁ ଆଟମିକ ନମ୍ବର ଅର୍ଥ ପ୍ରୋଟନ ସଂଖ୍ୟା ସମାନ। ପ୍ରୋଟନରୁ ଆମେ ଜାଣିପାରିଥାଉ ଆଟମିକ ନମ୍ବର। ତେଣୁ ପ୍ରୋଟନ ସଂଖ୍ୟା ସମାନ ହେଇଥିବ ଆଉ ଆଟମିକ ମାସ୍ ଅସମାନ ହେଇଥିବ, ତାକୁ ହିଁ କହିବା ଆଇସୋଟପ୍ସ। ଆଇସୋବାର, ବାରରୁ ମନେ ରଖିବେ ଭାର। ଭାର ମାନେ କିସ? ଭାର ମାନେ ଓଜନ। ମାନେ ତାଙ୍କର ଆଟମିକ ମାସ୍ ତ ସମାନ ହେଇଥିବ, କିନ୍ତୁ ତାଙ୍କର ଆଟମିକ ନମ୍ବର ମାନେ ପ୍ରୋଟନ ସଂଖ୍ୟା ଅସମାନ ହେଇଥିବେ। ମାନେ ଦେଖନ୍ତୁ, ଆଇସୋଟୋପର ଓଲଟା ହେଲା ଆଇସୋବାର୍ସ। ଆଇସୋଟୋପର ପ୍ରୋଟନ ସଂଖ୍ୟା ସମାନ ହଉଥିଲା କିନ୍ତୁ ଅସମାନ କିସ? ଆଟମିକ ମାସ୍ ବା ତାଙ୍କର ଓଜନ। କିନ୍ତୁ ଆଇସୋବାରର ଓଜନ ସମାନ, ତାର ଆଟମିକ ମାସ୍ ସମାନ, କିନ୍ତୁ ପ୍ରୋଟନ ସଂଖ୍ୟା ବା ଆଟମିକ ନମ୍ବର ଅସମାନ। ଦେଖନ୍ତୁ, ଏ ଦୁଇଟି ଫାଷ୍ଟ ଦୁଇଟା ଜାଣିପାରିଲେ। ଦେଖନ୍ତୁ, ତୃତୀୟ ପାଖକୁ ଯିବା, ଆଇସୋଟନ୍ସ। ଯେରକ ପି ରୁ ଆମେ ପ୍ରୋଟନ ସଂଖ୍ୟା ଜାଣିଲେ, ସେରକ ଏନ୍ ରୁ ଏଠି ନ୍ୟୁଟ୍ରନ ସଂଖ୍ୟା ସମାନ। ମାନେ ଆଇସୋଟନ୍ ମାନଙ୍କର ନ୍ୟୁଟ୍ରନ ସଂଖ୍ୟା ସମାନ ରହିଥାଏ ଆଉ ଅସମାନ କିସ? ପ୍ରୋଟନ ସଂଖ୍ୟା ଅସମାନ ଥାଏ। ମାନେ ତାଙ୍କର ଆଟମିକ ନମ୍ବର ସମାନ ଥିବନି ଆଉ କିନ୍ତୁ ନ୍ୟୁଟ୍ରନ ସଂଖ୍ୟା ସମାନ ଥିବ। ସେମାନଙ୍କୁ କିସ କୁହାଯାଏ? ଆପଣଙ୍କର ଆଇସୋଟନ୍ସ କୁହାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହବ ନେକ୍ସଟ ଭିଡ଼ିଓରେ।